ଭୁବନେଶ୍ୱରର ଭରତପୁରରେ ଥିବା ବ୍ଲୋସମ ଶିକ୍ଷାନୁଷ୍ଠାନରେ ସପ୍ତମ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷର ଏ ବିଜ୍ଞାନ ମେଳାର ନାଁ ରହିଛି ନାଭୋନୋମିସ୍ 7.0। ଏହି ବିଜ୍ଞାନ ମେଳାକୁ ଆଇସିଏମ୍ଆର୍ ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ବ୍ଲୋସମର ଫାଉଣ୍ଡେସନ ମ୍ୟାନେଜର ତୋରାଜ ମୁଗବଲପୁର, ନିର୍ଦ୍ଦେଶିକା ନଦିଆ ମୁଗବଲପୁର, ଅଧ୍ୟକ୍ଷା ସମିତା ପଣ୍ଡା ଏବଂ ମେଳାର ସଂଯୋଜିକା ଲକ୍ଷ୍ମୀପ୍ରିୟା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। 40 ବର୍ଷରେ ପାଦ ଦେଇଛି ଏହି ଶିକ୍ଷାନୁଷ୍ଠାନ। 7 ବର୍ଷ ହେବ ଏହି ସ୍ୱତନ୍ତ୍ର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଆସୁଛି। ଶିକ୍ଷାନୁଷ୍ଠାନର 400 ବିଦ୍ୟାର୍ଥୀଙ୍କ ଦ୍ୱାରା 200 ପ୍ରୋଜେକ୍ଟ ଏ ନାଭୋନୋମିସ୍ 7.0 ବିଜ୍ଞାନ ମେଳାରେ ସ୍ଥାନ ପାଇଛି। ନର୍ସରୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏ ବିଜ୍ଞାନ ମେଳାରେ ଭାଗ ନେଇ ପରିବେଶ ସନ୍ତୁଳନତା, ଅନୁସନ୍ଧାନ ବିଜ୍ଞାନ, ସ୍ୱାସ୍ଥ୍ୟ ଏବଂ ପୋଷଣ, ବର୍ଜ୍ୟବସ୍ତୁ ପରିଚାଳନା ଭଳି ଅନେକ ଗୁଡ଼ିଏ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ, ଯାହାକୁ ବିଚାରକମାନେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି।
ବ୍ଲସମ ସ୍କୁଲ ଗୋଟେ ବହୁତ ପୁରୁଣା ସ୍କୁଲ, ଲାଇକ୍ ଏଇଟା 40 ଇୟର୍ସ ତାର କମ୍ପ୍ଲିଟ୍ କରିବ ଏବେ। ଆଉ ଆମେ ପ୍ରତିବର୍ଷ ସାଇନ୍ସ ଏକ୍ଜିବିସନ କରୁ, କିନ୍ତୁ ଆମେ for the last 7 years ଏବେ ଗୋଟେ ଫର୍ମାଲ ଅଫିସିଆଲ ୱେରେ ସାଇନ୍ସ ଏକ୍ଜିବିସନ କରୁଛୁ, ନାଁ ଯାହାର ରଖିଛୁ ନବୋନ୍ମେଷ। ନବୋନ୍ମେଷ 1.0ରୁ ଆରମ୍ଭ କରିକି ଏବେ 7.0 ହେଲାଣି। ଆଉ ଏଥରଟା ଏଇ ବର୍ଷ ହେଉଛି ନବୋନ୍ମେଷ 7.0। ସେଥିରେ we have around 200ଟା, 200 projects ଅଛି ପାଖାପାଖି, which is being performed by around 400 students। ପ୍ରାୟ ପାର୍ଟନରସିପ ଅଧା ଡବଲ ଡବଲ ପିଲା କରୁଛନ୍ତି।
ବ୍ଲସମ ସ୍କୁଲର ନବୋନ୍ମେଷ 7.0 ଏଡିସନ୍ ଆସିକି ମୁଁ ନିଜର ମାନେ ଆଶାଠୁ ଆହୁରି ଅଧିକ ଭାବରେ ଆଶ୍ଚର୍ଯ୍ୟାନ୍ୱିତ ହେଲି ଏବଂ ଆନନ୍ଦ ମଧ୍ୟ ଦେଖିଲି ଯେ ଛୋଟ ଛୁଆମାନେ ତାଙ୍କ ନିଜର ଇମାଜିନେସନ୍ ଆଉ ସାଇଣ୍ଟିଫିକ୍ ଟେମ୍ପୋକୁ ଡିମନଷ୍ଟ୍ରେଟ୍ କରିବା ପାଇଁ ବିଭିନ୍ନ ପ୍ରକାର ବିଜ୍ଞାନ ଏବଂ ଟେକ୍ନୋଲୋଜି, ଆମେ ଯେଉଁ ଦୁଇଟା ୱାର୍ଡ କହୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଦୁଇଟା ଯାକର ଯେଉଁ ଅପୂର୍ବ ସମାହାର ହେଇଛି ବ୍ଲସମ ସ୍କୁଲର 7.0 ନବୋନ୍ମେଷର ଏଇ ପରିବେଶରେ, ମୁଁ ଆସିକି ନିଜ ପାଇଁ ମଧ୍ୟ କିଛି ଆଇଡ଼ିଆ ପାଇଲି।